ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଲୋକଙ୍କ ସହିତ ଦେଖା ହେଇଗଲା, ଯାହାକି ହେଲା ଯୋଉ ଇନଷ୍ଟାଗ୍ରାମରେ ଆପଣମାନେ ଜାଣିଥିବେ ବହୁତ ଫେମସ୍, ଏମିତି ଭଲ ଭଲ ମଜାଦାର କଥା କହନ୍ତି ଲାଗୁଛି। ଆଜି ରାମନଗର
ଭାଇ। ଭାଇଙ୍କ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଯାହାକି ପରିବା ମାର୍କେଟ ଦୁଇଟା ରହିଛି, ଯାହାକି ଏଇଟା ହେଲା ଏପଟେ ଯୋଉଗୁଡ଼ା ଦେଖୁଛ ସବୁ ଫ୍ରେଶ ପରିବା ମିଳେ। ଆଉ ଏପଟେ ସାଇଡରେ ଯୋଉ ରହେ ମାନେ ସେ ପୂର୍ବରୁ ଆସି କେତେ ପିସ୍ ଭଳିଆ ରହୁଛି ଗଛ ଚାରା? ଓ 25 ପିସ୍। ମାନେ କୋଉ ଟାଇପର ଲଙ୍କା ହବ? ଯାହାକି ପୋଇ ସମସ୍ତଙ୍କ ବାରିରେ ହେଇଥିବ, କିନ୍ତୁ ପୋଇ କଢ଼ ଫାର୍ଷ୍ଟ ଟାଇମ୍ ଯାହାକି ମାର୍କେଟରେ ବିକ୍ରି ହେଉଛି ଲାଗିବ। ସେପଟରେ ଯୋଉଟା ଅଛି ସେଟା 300 ଟଙ୍କା, ଟିକେ ବଡ଼ ସାଇଜ ରହିଛି। ମାର୍କେଟ ବୁଲି ବୁଲି ଟାଇମ୍ ସରିବନି, ଯାହାକି ଆମେ ଯାହା ଉଣ୍ଡାଳୁଛୁ ସେଇଟା ମାର୍କେଟରେ ପାଉନୁ। ଏବେ ଆଉ ଗୋଟେ ମାଛ ଦେଖିବି ଆପଣଙ୍କୁ, ଯାହାକି କହନ୍ତି କାନ୍ଦା ମାଛ ନା ଗୋଟେ ମାଗୁର ମାଛ କି କାନ୍ଦା ମାଛ, ମୁଁ କନଫର୍ମ ମାନେ କନଫର୍ମ ନାହିଁ, ଫିର ବି ଭାଇନାଙ୍କୁ ପଚାରିବା ଯାହାକି ମାଛ ନା। ଭାଇନା, ଏ ମାଛ ନା କ'ଣ? ଓ କାନ୍ଦା ମାଛ। ଦେଖିପାରୁଥିବ ଏଇ କାନ୍ଦା ମାଛ କୋଉ ଟାଇପର ହେଇଛି। ଓରେ ବାବା, କଳା କଳା ମାଛ, କିନ୍ତୁ ଆ ଟେଷ୍ଟଟା ବହୁତ ଭଲ ଲାଗେ। ଯଦି ମୁଁ 5 ବର୍ଷ ପୂର୍ବର କଥା କହୁଛି, ଯାହାକି ମୁଁ ଯେତେବେଳେ ମା ବନେଇକି ଖାଇବାକୁ ଦିଅନ୍ତି, ମାଛ ବହୁତ କଞ୍ଚା ସ୍ମେଲ୍ ହୁଏ, କଞ୍ଚା କଞ୍ଚା ଲାଗେ ବି, ମାନେ ତା ଯୋଉ ବାସ୍ନାଟା କଞ୍ଚା କଞ୍ଚା ଲାଗେ। କିନ୍ତୁ ଆକୁ ଟିକେ ପ୍ରପରଲି ଯଦି ଛାଣି ଛୁଣିକି ବନେଇବ ଭଲ ଲାଗେ। ଆଉ ଯାହାକି ଆ ଭଜାଟା ଖାଇ ହବ ନା, ତରକାରୀଟା ଖାଇଲେ ବହୁତ ଟେଷ୍ଟ ଲାଗେ। ଯାହାକି ଯୋଉଗୁଡ଼ା ପାଟି ପାଖ ପାଖ କରୁଛନ୍ତି, ଦେଖୁଛ କାନ୍ଦାର କୋଉ ଟାଇପର ପାଟି ପୁରା ପାଖ, ପାଟି ଆଉ ଗାଲି ପାଖ ପାଖ କରୁଛନ୍ତି, ମାନେ ପୁରା ବଞ୍ଚିଛନ୍ତି। ଆଜ୍ଞା, ଏ ଦେଶୀ ଦେଶୀ ମାନେ ଗଡ଼ିଆରେ ୟାକୁ ଧରିଥିଲେ ନା ନଈରୁ ଆଣିଛନ୍ତି? ଯାହାକି ଭାଇନା ଆମର କହୁଛନ୍ତି ନଈରୁ ଧରିକି ଆଣିଛନ୍ତି ପୁରା ମାଛ। ଏ ଏଡ଼ିକି ଏଡ଼ିକି କଣ ବଡ଼ ବଡ଼ ନାହିଁ, ଯାହାକି ଛୋଟ ଛୋଟ ମାଛ ତ ମତେ ଲାଗିଲା ଯାହାକି ଯୋଉ ପାଳନ୍ତିନି ଫାର୍ମରେ ଏମିତି କିଛି, ମାନେ ଗଡ଼ିଆରେ ଏମିତି କିଛି ଚାଷ କରନ୍ତି ଯାହାକି କାନ୍ଦା, ସେଟା ଲାଗୁଛି ଯାହାକି ଗଡ଼ିଆ କାନ୍ଦା ଟାଇପର। କିନ୍ତୁ ତ ଗଡ଼ିଆ କାନ୍ଦା ଟିକେ ଇଏ ଆସିବ, ମାନେ କଣ ଟିକେ ଡିଫରେନ୍ସ ଆସିବ ଯେ ଦାଗ ଦାଗ ହିଁ ଆସିବ, ସେ ନଈ ଭଳିଆ ଲାଗୁଛି, କିନ୍ତୁ ଫିର୍ ବି ମତେ କନଫ୍ୟୁଜ। ଏବେ ଭାଇଙ୍କୁ ପଚାରେ ଯାହାକି ଫ୍ରେଶ କଣ୍ଟିଆ, ବହୁତ ଟେଷ୍ଟି କଣ୍ଟିଆ, କଣ୍ଟିଆର କେଜି କେତେ ଭାଇ? କଣ୍ଟିଆ କେଜି କେତେ?
ଏଟା 200 ଟଙ୍କାରେ ଛୋଟ।
ଓ ଭାଇ, ଦେଶୀ କଣ୍ଟିଆ। ଆଜ୍ଞା, ଦେଶୀ କଣ୍ଟିଆ 200 ଟଙ୍କା ମୂଲ୍ୟ ରହିଛି, 200 ଟଙ୍କା। ଦେଖିବେ ତ କଣ୍ଟିଆ କୋଉ ଟାଇପର ସାଇଜ, ଭଲ ଟେଷ୍ଟ ଲାଗିବ। ସେପଟରେ ଯୋଉଟା ଅଛି ସେଟା 300 ଟଙ୍କା, ଟିକେ ବଡ଼ ସାଇଜ ରହିଛି। କିନ୍ତୁ ଦେଶୀ କଣ୍ଟିଆ ନା, ସେଥିପାଇଁ ସେ ଅଧିକା ରେଟ୍ ନେବେ। ପୁଣି ଏବେ ଯିବା କୁଆଡ଼େ? কোথায় যাব? କୁଆଡ଼େ जाएगा हम? ମାର୍କେଟ ବୁଲି ବୁଲି ଟାଇମ୍ ସରିବନି, ଯାହାକି ଆମେ ଯାହା ଉଣ୍ଡାଳୁଛୁ ସେଇଟା ମାର୍କେଟରେ ପାଉନୁ। ଚାଲିଯିବା ନହେଲେ ପରିବା ମାର୍କେଟରୁ ପରିବା କିଛି ନେଇ ପଳେଇବା। ଓହୋ, ପରିବାରେ କଣ ଭଲ ଭଲ ୟୁନିକ୍ ଯୋଉ ଚାରା ଥିବ ସେ ଚାରା କଣ ନେଇଯିବା, ବାଇଗଣ ଚାରା, ସେ ଟମାଟର ଚାରାଟା ନେଇଯିବା ଚାଲ। ଘରେ ଯଦି ଦେଇଦେବା, ଘରେ ଯଦି ଲଗେଇଦେଲେ ତ ଭଲ କଥା। 30। ଏବେ ଯାଇ ପଚାରିବା ଯାହାକି ଆମ ଯୋଉ ରାମନଗର ମାର୍କେଟରେ ପରିବା ମାର୍କେଟରେ କଣ କେତେ ଲେଖା ଭାଉ ଅଛି ସେଇଟା ପଚାରିବା। ଅରେ ବାବା ମୁଝେ ମାରୋ। ଏବେ ଆମେ ପଳେଇ ଆସିଛୁ ପରିବା ମାର୍କେଟକୁ। ଦେଖିପାରୁଥିବେ ଏପଟରେ ପରିବା ମାର୍କେଟରେ କଣ କେତେ ଲେଖା ଭାଉ ଚାଲିଛି। କୋବି କେତେ ଲେଖା ଦାଦା? ଓ କୋବିଟା কত টাকা? 30 ଟଙ୍କା। ବଡ଼ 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 କୋବି ଅଛି, ଯାହା ଦାମ ରହୁଛି 30 ଟଙ୍କା ଲେଖା। ଏପଟରେ ଦେଖିବେ ତ ପରିବା ମାର୍କେଟରେ କୋଉ ମାନେ ପୁରା ପରିବା ଦିଟା ଲାଇନରେ ପଡ଼ିଛି ପୁରା ସାଇଡ ସାଇଡ।
ପଇସା ଦିচ্ছে ନା।
ଓ ଭାଇ, ସବୁ ପ୍ରକାର ମୋଟି ଶାଗ ନା କଣ ପିତା ଶାଗ? ଯେହେତୁ ସାମ୍ନାରେ ପଡ଼ିଛି ପିତା ଶାଗ ବି ବିକ୍ରି ହଉଛି। ପିତା ଶାଗ ସାମ୍ନାରେ ବି ପୁଣି ବି ଶାଗ, ଶାଗ ହିଁ ଶାଗ। ମାର୍କେଟ ଏଟା ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଯାହାକି କୋବିର ନା ସରି କୋବି ନୁହଁ, ଯୋଉ କଣ ଯୋଉ ସେଇଟା କହନ୍ତି, ଏଇଟା ଯୋଉ ପୋଇ କଢ଼ ବିକ୍ରି ହଉଛି। ଆଜ୍ଞା, ପୋଇ କଢ଼ କଣ କେତେ କେଜି କେତେ ଲେଖା? ଯାହାକି ପୋଇ କଢ଼ କେଜି ହେଲା 50 ଟଙ୍କା। ଏ ପୋଇର ପୁଣି ଯାହାକି ବୁଢ଼ା ହେଇଯାଇଛି କଢ଼, ନା କଢ଼ ଭଲ ଅଛି। କଢ଼ ଦାମ କେଜି ରହିଛି 50 ଟଙ୍କା। ଯାହାକି ପୋଇ ସମସ୍ତଙ୍କ ବାରିରେ ହେଇଥିବ, କିନ୍ତୁ ପୋଇ କଢ଼ ଫାର୍ଷ୍ଟ ଟାଇମ୍ ଯାହାକି ମାର୍କେଟରେ ବିକ୍ରି ହେଉଛି।
ବୋଜା ବନ୍ଧ ନା ନା, ଆମେ ସେମିତି ମାନେ ବିକ୍ରି ହଁ ମୁଁ ଜାଣିଛି, କିନ୍ତୁ ପୋଇ ବିକ୍ରି ହୁଏ, ଯାହାକି କୋବି ସରି ପୋଇ କଢ଼ ବିକ୍ରି ହୁଏ ନା। ଯାହାକି ଭାଇନା ଆମର ପଚାରୁଛନ୍ତି ଘର କୋଉଠି, ଯାହାକି ତମେ ଜାଣିନା ଯାହାକି ପୋଇ କଢ଼ ବିକ୍ରି ହୁଏ ବୋଲି। ଆଜ୍ଞା, ସମସ୍ତଙ୍କ ବାରିରେ ତ ପୋଇ ଗଛ ଅଛି, କାହା ବାରିରେ ବିକ୍ରି ହେଉଛି? ଏଠି ବି ସେମିତି ପୋଇ ବିକ୍ରି, କଢ଼ ବିକ୍ରି ହେଉଛି। ଭାଇ ମୁଝେ ମାରୋ ୟୁନିକ୍ ଜିନିଷ କିଛି ନାହିଁ, ଏଇ ପୋଇ ତ ରହିଛି, ଆଉ କିଛି ନାହିଁ। ଏପଟରେ ବି ସେମିତି ଭାଇ ଆମର କିଛି ଚାରା ଆଣି ବିକ୍ରି କରୁଛନ୍ତି। ଏଇ ଚାରା କି ଚାରା? ଲଙ୍କା ଚାରା। ଏପଟରେ ଅଛି ଲଙ୍କା ଚାରା, ଏପଟରେ ଅଛି ଏଇଟା ବାଇଗଣ ଚାରା ନା? ଦେଖିପାରୁଥିବ, ଇଏ ହେଲା ବାଇଗଣ ଚାରା। କେତେ ଲେଖା କ'ଣ ବିଡ଼ା ରହିଛି? 20 ଟଙ୍କା ଲେଖା ବିଡ଼ା। ଯାହାକି ଭାଇ ଆମର କହୁଛନ୍ତି 20 ଟଙ୍କା। ସବୁର 20, ଲଙ୍କା 20, ବାଇଗଣ ବି 20। ଦେଖିପାରୁଥିବ ଲଙ୍କା କେତିକି ଅଛି। କେତେ ପିସ୍ ଭଳିଆ ରହୁଛି ଗଛ ଚାରା? ଓ 25 ପିସ୍। ମାନେ କୋଉ ଟାଇପ୍ର ଲଙ୍କା ହବ? ଯାହାକି ଭାଇ ଆମର କହୁଛନ୍ତି ଧଳା ଲଙ୍କା ହବ। ମତେ କାହିଁ ବିଶ୍ୱାସ ହଉନି ଧଳା ଲଙ୍କା ହବ।
এইটা কটা আছে?
ଧଳା ଲଙ୍କା ଭାଇ କେଡ଼େ କେଡ଼େ ହବ କି? ଏଡ଼ି କେଡ଼ି ଏଡ଼ି କେଡ଼ି ଛୋଟ ଛୋଟ ଲଙ୍କା, ଯେମିତି ଡିମିରି ଫଳ ଟାଇପ୍ର ନୁହଁ, ସେଇ ଟାଇପ୍ର ଲଙ୍କା ବୋଧେ ହବ।
হ্যাঁ,
ଭଲ ତ ଲାଗୁଛି ଗଛ ଦେଖିକି, କିନ୍ତୁ ତାକୁ ଲଗେଇକି ପାଣି ଫାଣି ଦେଇ ବଞ୍ଚେଇ ରଖିବାର ହଁ ପଡ଼ିବ, ଯାହାକି ନ ବଞ୍ଚେଇଲେ ତ ସେ ମରିଯିବ ନା।
এইটা তো কত আছে? 25টা 20 টাকা। কি এত দাম বলছো কেন?
ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଯାହାକି ରାମନଗରରେ ପରିବା ମାର୍କେଟ ଆପଣମାନେ ଜାଣିଥିବେ, ଯାହାକି ପରିବା ମାର୍କେଟ ଦୁଇଟା ରହିଛି। ଯାହାକି ଏଇଟା ହେଲା ଏପଟରେ ଯେଉଁଗୁଡ଼ା ଦେଖୁଛ ସବୁ ଫ୍ରେଶ୍ ପରିବା ମିଳେ, ଆଉ ଏପଟରେ ସାଇଡ଼ରେ ଯେଉଁ ରହେ ମାନେ ସେ ପୂର୍ବରୁ ଆସିକି ରହେ, ଏମିତି କନଷ୍ଟାଣ୍ଟ ପଡ଼ି ରହେ, ଯାହାକି ଯେଉଁମାନେ ଯେତେବେଳେ ଆସିଲେ ବି ସିଏ ନେଇପାରିବେ। କିନ୍ତୁ ଏଇ ଯେଉଁ ପରିବା ମାର୍କେଟରେ ରହିଛି, ଏସବୁ ସନ୍ଧ୍ୟାବେଳ ଟାଇମ୍ ମାନେ 4ଟାରୁ 6ଟା 7ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲାଗି ରହେ, ଯାହାକି ପରିବା ମିଳେ, ଶସ୍ତାରେ ମିଳେ। ଆଉ ଏମିତିରେ ବି ଫ୍ରେଶ୍ ପରିବା ମିଳେ, ଯାହାକି କଞ୍ଚା ପରିବା ଯାହାକି ସାଙ୍ଗେ ସାଙ୍ଗେ ତୋଳା ହୁଏ, ସେଇଟା ଆସିକି ମାର୍କେଟରେ ବିକ୍ରି ହୁଏ। ଏଗୁଡ଼ା ସବୁ ଯେଉଁ ଦେଖିପାରୁଥିବ କଲରା କତରୁ ଶାଗ ପର୍ଯ୍ୟନ୍ତ ଏସବୁ ଫ୍ରେଶ୍ ପରିବା ସବୁ ସାଙ୍ଗେ ସାଙ୍ଗେ ସବୁ ତୋଳା ହେଇକି ଆସେ। ଏଇ ପରିବା ତ ମୁଁ ପ୍ରାୟ ଅଂଶ ଯେତେବେଳେ ଘରେ ଯେତେବେଳେ ପଠାନ୍ତି ଏଇ ପରିବା ଆସି ନିଏ, କିନ୍ତୁ ଏଇ ପରିବାଟା ବହୁତ ଟେଷ୍ଟି ଲାଗେ ପାଟିକୁ, କାହିଁକିନା ଏ ତ ଫ୍ରେଶ୍ ପରିବା ନା, ଯାହାକି ପିତା ଶାଗ କତରୁ ଛତା ଶାଗ ପର୍ଯ୍ୟନ୍ତ ସବୁ ପ୍ରକାର ଭେରାଇଟିର ମିଳୁଛି। ସବୁ ଏବେ ମୁଁ ଯାଉଛି ଯାହାକି ଓଲକୋବି କିଣିବା ପାଇଁ। ଏ ଫୁଲକୋବି ନା ଓଲକୋବି? ଫୁଲକୋବି। ଏଇ ଓଲକୋବି ନେବେ ପଡ଼େ। ଏଇ কত টাকা দাদা? 30 টাকা। কত টাকা এক বিড়া?
টাকা বান্ধাইছে।
এ অত টাকা কেন?
হ্যাঁ,
তুমি 20 টাকা নিয়ে।
না না, 20 টাকা।
ଯାହାକି ଭାଇଙ୍କୁ ଆମେ କହୁଥିଲୁ 20 ଟଙ୍କା ଲେଖା ନିଅ, ଯାହାକି ମୋତେ ବି ବେଙ୍ଗଲୀ ଭାଷା ଆସେନି, ଯାହାକି ବେଙ୍ଗଲୀ ମାର୍କେଟକୁ ଆସିଲେ ବେଙ୍ଗଲୀ ଭାଷା କହିବାକୁ ନିଶ୍ଚୟ ପଡ଼ିବ ନା। ଯେ ଦୋଷ ଯିବ ସେ ଫଳ ଖାଇବ, କଥାରେ ଅଛି ନା। ଏବେ ମୁଁ ପଳେଇ ଆସିଛି, ଯାହାକି ଭାଇ ଆମର ଅଦା କିଛି ପୁଞ୍ଜା ପୁଞ୍ଜା କରି ରଖିଛନ୍ତି। କେତେ ଲେଖା ରେଟ୍ ଭାଇ?
হ্যাঁ, 20 ଟଙ୍କା ଭାଗ, 20 ଟଙ୍କା।
କ'ଣ କେତେ ଲେଖା? ଭାଗ 20 ଲେଖା।
ଘାଟାଘାଟି କର ନା, ଯାଅ।
ତ ଅଦା କେଜି କେତେ ଲେଖା
ଅଦା କିଲୋ ଏବେ 60 80 ଚାଲିଛି।
ଓ ଇଏ କେତେ ଲେଖା ରହୁଛି?
ଆଉ ଏ ଭାଗ 20, 800 ଲେଖା ଅଛି, 800।
800 ଲେଖା। କଣ ପାଇଁ ଭାଇକୁ ଦେଖିଲେ ଅଦା ଗୋଟେ ଟେଷ୍ଟ କରି ଦେଖିକି ହାଲକା ଫୁଲକା ଟିକେ ଇଏ ଅଛି, କ'ଣ କହିଲୁ ମାନେ ଶୁଖିଲା ଅଛି, ଏମିତି ପଚିଲା ଟାଇପର ଟିକେ ଅଛି, ଦବିଗଲା ଟାଇପର, ଫିର ବି ଭଲ ଅଛି।
800 ଗ୍ରାମ ଅଛି। 20 ଟଙ୍କା।
ଅଦା ଟିକେ ଟିକେ ଶୁଖି ଶୁଖି ଆସିଲାଣି, ଯାହାକି ଭାଇ ଟୋଟାଲି ଗଡ଼ରେ କରିଦେଇଛନ୍ତି 800 ଗ୍ରାମ ଲେଖା କରିକି, ମାନେ ଯୋଉଟା ପୁଳା ପୁଳା କରିଛନ୍ତି ସେଇଟା ଦାମ ରହିଛି 20 ଟଙ୍କା ଲେଖା। ବାସ୍, ଯେଉଁ ଭାଇମାନେ ସମସ୍ତେ ଆସୁଛନ୍ତି କିଣିବା ପାଇଁ, ତାଙ୍କ ମନ ସ୍ୱ ଇଚ୍ଛାରେ ଯୋଉଟା ପାଇବେ ସେଇ ପୁଳା ପୁଳାରୁ ନେଇକି ଯାଉଛନ୍ତି।
ନାও, যেটা ইচ্ছে তোমার। 20 ଟଙ୍କା ଭାଗ, 20 ଟଙ୍କା।
ବହୁତ ଭଲ ଅଛି। ଏ ସିଏ ତ ଭଲ ଅଛି ସେଇ।
50 ଟଙ୍କା କିଲୋ।
ଓ ସେ କେଜି 50 ଟଙ୍କା।
କିଲୋ 50।
ଆରେ ବାহ।
20 টাকা, 20 টাকা। ওরা হবে না।
কেন?
ওগুলো বিক্রি হয়ে গেছে, একজন নিয়েছে।
50 টাকা কিলো করে না 10 টাকা।
ওরও কইতে ভিডিও করতেছে।
ଯାହାକି ଘରେ କହିଥିଲେ, ମାର୍କେଟରେ ବୁଲାବୁଲି କରୁ କରୁ ସମୟରେ ମନେ ପଡ଼ିଗଲା, ଯାହାକି ଘରେ କହିଥିଲେ ମଟର କେଜିଏ ଆଉ ବୁଟ 200 ଗ୍ରାମ, ଏମିତି କିଛି କିଛି ପରିବା ଆଉ ସଉଦା ନେବା ପାଇଁ କହିଥିଲେ, ମୁଁ ଭୁଲି ଯାଇଥିଲି।
ଜଷ୍ଟ ଆସି ଭାଇଙ୍କ ଦୋକାନରେ ପହଞ୍ଚିଗଲି। ଏଇଠୁ ନେଇଯିବା ଯାହାକି ମଟର କେଜି, ବୁଟ 200 ଗ୍ରାମ। ଦେଖିବା ତ ଭାଇ ଆମର ମଟର କେଜି ଓଜନ କରିସାରିଲେ, ବୁଟ 200 ଗ୍ରାମ ସାଙ୍ଗେ ସାଙ୍ଗେ ଓଜନ କରିଦେବେ। ସାଙ୍ଗେ ସାଙ୍ଗେ ଏବେ ଘରକୁ ରିଟର୍ନ କରିବା। ଆଉ କୌଣସି ମଜାମସ୍ତି ଆଉ କରିହେବନି କି ଆଉ ବୁଲାବୁଲି ଅଧିକ ସମୟ କରିହେବନି, ରାତି ବି ହେଇଗଲା ଏମିତିରେ। ଇଏ ବୁଟ ଫାଳ ବୁଟ, ଫାଳ ବୁଟ, ଯାହାକି ଭାଇ ମିଷ୍ଟେକରେ ଦେଇ ଦେଇଥିଲେ, ସୋଲା ଦେଇ ଦେଇଥିଲେ। ଏମିତି ବେଳେ ବେଳେ ହେଇଯାଏ, କହିହେବ ନା।
300।
200 ଗ୍ରାମ କହିଛନ୍ତି ତ।
300 ନେଇଯାଅ, ଇଏ 70, ଇଏ 30।
এই জিনিস কবে আসবে?
কি নাস্তা? নাস্তা মাগায়নি।
দাদুর তো।
ଯାହାକି ମୋର ହେଲା 100 ଟଙ୍କା ହେଲା, 100 ଟଙ୍କା ହେଲା, ଯାହାକି 300 ଗ୍ରାମ ବୁଟ ଆଉ ପ୍ଲସ୍ ମଟର ହେଲା କେଜି।
ভালো লাগে দাদুর, সেই জন্য দাদু দৌড়ে আসে।
ମୁଁ ରଖୁଛି।
এই।
କିଣାକିଣି ସାରିକି ଏବେ ପଳେଇ ଆସିଛି ଗୁପଚୁପ୍ ଖାଇବା ପାଇଁ, ଯାହାକି ଗୁପଚୁପ୍ ଖାଇବା ପାଇଁ ବି ମଜା ଲାଗେ। ଖଟା ପାଣି ଭାରି ମିଠା ଲାଗେ, ଘଣ୍ଟେ ଅଧ ଘଣ୍ଟେ ମନ ପଡ଼େ। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଲୋକଙ୍କ ସହିତ ଦେଖା ହେଇଗଲା, ଯାହାକି ମ୍ୟାଡ଼ାମ ସହିତ ଦେଖା ହେଲା, ଯେଉଁ ଇନଷ୍ଟାଗ୍ରାମରେ ଆପଣମାନେ ଜାଣିଥିବେ ବହୁତ ଫେମସ୍, ଏମିତି ଭଲ ଭଲ ମଜାଦାର କଥା କହନ୍ତି। ତାଙ୍କ ନାଁ କ'ଣ ମୋ ମନ ପଡ଼ିନି ଫିର୍ ବି ତାଙ୍କ, ଯାହାକି କ୍ରିଷ୍ଣା ରାଉତ। ଏବଂ ତାଙ୍କର ବି ବ୍ରଦର ଗୋଟେ ଥିଲେ, ସିଏ ବି ବହୁତ କମେଡ଼ି କରନ୍ତି ଏବଂ ତାଙ୍କ ସହିତ ଦେଖା ହେଇଗଲା, ବହୁତ ହିଁ ଖୁସି ଲାଗୁଛି ଆଜି।
ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଦେଖାଗଲା ଭାଇଙ୍କ ସହିତ, ଭଲ ଲାଗିଲା।
ମାନେ ଆଜି ସବୁବେଳେ ଏଇଠି ଏଇ ସମୟରେ ଆସନ୍ତି?
ହଁ, ମୁଁ ଏଇଠି ଲେକ୍ଚର ଅଛି, କିନ୍ତୁ ଆମ ଘର କଟକ।
ଯାହାକି ମୁଁ ଦେଖିଛି ତ ମାନେ ଯେଉଁ କଟକରେ ଯେଉଁ ବାଲିଯାତ୍ରା ହେଇଥିଲା, ବାଲିଯାତ୍ରାରେ ଖାଲି ଭିଡ଼ିଓ ପକାନ୍ତି, ଯାହାକି ମୁଁ ଆଜି ଜାଣିନଥିଲି, ଯାହାକି ଆଜି ଏଭଳି ଦିନରେ ଦେଖା ହେଇଛି। ମୋତେ ଲାଗୁଛି ମୋର ଦୁର୍ଭାଗ୍ୟ ନା ସୌଭାଗ୍ୟ ମୁଁ ଜାଣିନି, ମୋତେ ଲାଗୁଛି ବହୁତ, ମୋତେ ବି ଖୁସି ଲାଗୁଛି ଯାହାକି ମ୍ୟାଡ଼ାମଙ୍କ ସହିତ ଦେଖା ହେଇଗଲା, ଯାହାକି ସିଷ୍ଟରଙ୍କ ସହିତ ବହୁତ ହିଁ ମାନେ